ପୁରୁଣା ବସଷ୍ଟାଣ୍ଡ ଅଞ୍ଚଳରୁ ବୁଲା ଗୋରୁ ଗୋଶାଳାକୁ ସ୍ଥାନାନ୍ତରିତ। ନିୟମ ଉଲ୍ଲଂଘନ କଲେ ଗୋରୁ ପିଛା 10,000 ଟଙ୍କା ଜରିମାନା। ଝାରସୁଗୁଡ଼ା ସହର ରାସ୍ତାଘାଟରେ ବୁଲା ଗୋରୁଙ୍କ ବୃଦ୍ଧି ଜନିତ ଟ୍ରାଫିକ ସମସ୍ୟା ଓ ସଡ଼କ ଦୁର୍ଘଟଣାକୁ ରୋକିବା ନିମନ୍ତେ ଜିଲ୍ଲାପାଳ କୁନାଲ ମୋତ୍ରାମ ଚୌହାନଙ୍କ ନିର୍ଦ୍ଦେଶକ୍ରମେ ଏକ ବ୍ୟାପକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହୋଇଛି। ଏହି କ୍ରମରେ ପୁରୁଣା ବସଷ୍ଟାଣ୍ଡ ଅଞ୍ଚଳରୁ ଘୁରି ବୁଲୁଥିବା ଗୋରୁଙ୍କୁ ଶ୍ରୀକୃଷ୍ଣ ଗୋଶାଳାକୁ ସ୍ଥାନାନ୍ତରିତ କରାଯାଉଛି। ପୌରପାଳିକା ନିର୍ବାହୀ ଅଧିକାରୀ ନିଶିକାନ୍ତ ଟେଟେଙ୍କ ସୂଚନା ମୁତାବକ, ପ୍ରଥମ ପର୍ଯ୍ୟାୟରେ ପ୍ରାୟ 50ରୁ 50ଟି ଗୋରୁଙ୍କୁ ସଫଳତାର ସହ ସ୍ଥାନାନ୍ତର କରାଯାଇଛି। ପ୍ରଶାସନ ପକ୍ଷରୁ କଡ଼ା ନିୟମ ଜାରି କରାଯାଇଛି ଯେ ଗୋରୁ ମାଲିକମାନେ ନିଜ ଗୋରୁଙ୍କୁ ଫେରାଇ ନେବାକୁ ହେଲେ ପ୍ରତି ଗୋରୁ ପିଛା 10,000 ଟଙ୍କା ଜରିମାନା ପଇଠ କରିବା ସହ ଭବିଷ୍ୟତରେ ଗୋରୁଙ୍କୁ ରାସ୍ତାରେ ଖୋଲା ନ ଛାଡ଼ିବା ନେଇ ଏକ ଲିଖିତ ପ୍ରସ୍ତୁତି ଦେବାକୁ ପଡ଼ିବ। ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟାର ସୁଚାରୁ ତଦାରଖ ପାଇଁ ପ୍ରଶାସନ, ପ୍ରାଣୀ ସମ୍ପଦ ବିଭାଗ, ଗୋଶାଳା ଓ ବଜରଙ୍ଗ ଦଳ ପ୍ରତିନିଧିଙ୍କୁ ନେଇ ଏକ 8 ଜଣିଆ ସଦସ୍ୟ ବୈଠକ ମନିଟରିଂ କମିଟି ଗଠନ କରାଯାଇଛି। ଏହି କମିଟି ଗୋରୁଙ୍କ ସୁରକ୍ଷା, ଆହାର, ଚିକିତ୍ସା ଓ ଟ୍ୟାଗିଂ କାର୍ଯ୍ୟର ଅନୁଧ୍ୟାନ କରି ନିୟମିତ ଭାବେ ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରିବ। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
क्या आप अपने बिजनेस कंप्लायंस से परेशान हैं? प्रोप्राइटरशिप, ट्रेडर्स और स्टार्टअप्स के लिए पैन, जीएसटी, टीडीएस और अकाउंटिंग सर्विसेज सबसे किफायती दरों पर। आज ही संपर्क करें।
पूर्ण कर और व्यवसाय समाधान प्राप्त करें। पैन, जीएसटी से लेकर विशेषज्ञ तक, हम पूर्ण सटीकता के साथ आपके अनु को संभालते हैं। हम पर भरोसा करें, व्यवसाय बढ़ाने पर ध्यान केंद्रित करें।
Welcome to Mitra Sisters GST Consultancy, your partner for complete GST solutions. We make compliance simple and stress free. Thank you.